ପହଲଗାମ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଛି ଆଉ ଏହାକୁ ନେଇ ଦିଲ୍ଲୀରୁ ସୀମା ଯାଏ ସବୁଠି ପ୍ରତି ଜବାବର ପ୍ରସ୍ତୁତି ଦେଖିବାକୁ ମିଳିଛି। ଉଭୟ ପକ୍ଷର ନେତାଙ୍କ ଆକ୍ରମଣାତ୍ମକ ବୟାନବାଜି ଉତ୍ତେଜନାକୁ ଆହୁରି ବଢ଼ାଇ ଦେଲାଣି। ସୀମାରେ ଭାରତ ପାକିସ୍ତାନ ମଧ୍ୟରେ ଛକାପଞ୍ଝା ବଢ଼ିଛି। ଯେକୌଣସି ସମୟରେ ପାକିସ୍ତାନ ଉପରେ, ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିପାରନ୍ତି ଭାରତୀୟ ସେନା। ଏପରି ସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରାୟ 40 ମିନିଟ୍ ଧରି ହୋଇଥିବା ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ସେନାର ପ୍ରସ୍ତୁତିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ରାଜନାଥ ସିଂ। ଆଜି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ବୈଠକ ମଧ୍ୟ ହେବାର ଅଛି। ସେପଟେ ଜମ୍ମୁ କାଶ୍ମୀର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଆକ୍ରମଣକୁ କଡ଼ା ନିନ୍ଦା କରାଯାଇଛି। ଏଥିସହ ମୃତକଙ୍କ ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିଛନ୍ତି ବିଧାୟକ। ସୀମାରେ ତିନି ସେନା ଆକ୍ସନ ମୋଡ୍ରେ ଅଛନ୍ତି। ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ଏଲ୍ଓସିରେ ଭାରତୀୟ ସେନା ପୋଷ୍ଟକୁ ଟାର୍ଗେଟ କରି ପାକିସ୍ତାନ ପୁଣି ଗୁଳିମାଡ଼ କରିଛି। ଭାରତ ସୀମାକୁ ପାକିସ୍ତାନ ଟ୍ରେନ୍ ଯୋଗେ ଟ୍ୟାଙ୍କ ପଠାଉଥିବା ସୂଚନା ମିଳିଛି। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ କ୍ରମରେ ଏବେ ପାକିସ୍ତାନୀ ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ଉତ୍ତେଜନା ଭିତରେ ପାକ୍ ପ୍ରଧାନମନ୍ତ୍ରୀ ଶରୀଫଙ୍କୁ ଭାରତ ସହ ଯୁଦ୍ଧ ନ କରିବାକୁ ପରାମର୍ଶ ଦେଇ କହିଛନ୍ତି ଭାଇ ନୱାଜ ଶରୀଫ। ସେପଟେ ତାଲିବାନ ମଧ୍ୟ ପହଲଗାମ ଆକ୍ରମଣକୁ ନିନ୍ଦା କରିଛି। ଆଫଗାନିସ୍ତାନ ସରକାର ଭାରତକୁ ସମର୍ଥନ କରିବା ସହ ପାକିସ୍ତାନର ଚିନ୍ତା ଏହା ବଢ଼ାଇ ଦେଇଛି।